ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବ ପ୍ରାରମ୍ଭ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ ଏହା କାମ କରିବ ପ୍ରାରମ୍ଭ ଯୋଜନା। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350ଟି ଅପହରଣ ମାମଲା ରୁଜୁ ହୋଇଛି। ଅଧିକାଂଶ ଘଟଣାରେ ବିବାହ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଅପହରଣ କରାଯାଉଥିବା ଦେଖିବାକୁ ମିଳୁଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ଓ ମ୍ୟାନ୍ ମିସିଂ ସେଲ୍ ଦ୍ୱାରା ଟ୍ୱିନ୍ ସିଟିରୁ 241 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ 295ଟି ଅପହରଣ ଅଭିଯୋଗର ତଦନ୍ତ ଶେଷ କରିଛି କମିଶନରେଟ୍ ପୋଲିସ। ସୋସିଆଲ ମିଡିଆ ମାଧ୍ୟମରେ ପୋଲିସ ସଚେତନ କରିବ। ବସ୍ତି ସହ ସ୍କୁଲ ଓ କଲେଜମାନଙ୍କରେ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 2545445 ନମ୍ବରରେ ଯୋଗାଯୋଗ କରିପାରିବେ। କେବଳ ଭୁବନେଶ୍ୱର ପାଇଁ ଏହି ନମ୍ବରଟି ଉପଲବ୍ଧ ହେବ। ଏହି ନମ୍ବର ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ କାର୍ଯ୍ୟ କରିବ। ପ୍ରାରମ୍ଭର ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଏହା କଟକକୁ ସମ୍ପ୍ରସାରିତ ହେବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କମିଶନରେଟ୍ ପୁଲିସ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଆମେ ଲଞ୍ଚ କରୁଛୁ, ଯାହା ନାଁ ଦେଇଛୁ ପ୍ରାରମ୍ଭ। ପ୍ରାରମ୍ଭ Preventive and Restorative Assistance for Rescued Adults and Minors in Bhubaneswar। ଏ ଯେଉଁ ପ୍ରୋଗ୍ରାମରେ ଆମ ସାଙ୍ଗରେ ଅଛନ୍ତି କିସ୍ ବ୍ୟତୀତ SN Mohanty foundation, ଯେଉଁମାନେ କି ଆମକୁ ଏଇ ପ୍ରାରମ୍ଭ କାମରେ ସହାୟତା କରିଛନ୍ତି ଓ ଆଜି ଏଇ ପ୍ରାରମ୍ଭ କାର୍ଯ୍ୟକ୍ରମକୁ ଆମକୁ ଲଞ୍ଚ କରିବାକୁ ଯେଉଁ ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଆଉ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ। ତୃତୀୟ ଜିନିଷ ହେଲା, ଯେଉଁଠି ଆମେ ଜାଣିଲୁ ଗୋଟେ ପିଲାଟେ ଏଇଭଳିଆ ଚକ୍ରବ୍ୟୁହରେ ଫସିଯାଇଛି ବା ସିଏ ଭଲନେରେବୁଲ୍ ହେଇଯାଇଛି, ତାଙ୍କୁ କାଉନସେଲିଂ ଯୋଗା ଦେବୁ ଆଉ assistance to victims and his or her family after rescue। ଏଇଟା ଆମର ତୃତୀୟ ଜିନିଷ ରହିବ। ଏସବୁ ଜିନିଷ କରିବା ପାଇଁ ଆମର ଯେଉଁ ସେଲ୍ଟି ଆମେ ତିଆରି କରିଥିଲୁ, ମ୍ୟାନ୍ ମିସିଂ ମାନେ ଆଉ କିଡ଼ନାପିଂ ସେଲ୍, ତାକୁ ଆମେ ଆହୁରି ଶକ୍ତ କରିବୁ, ଯେମିତି ଏ ଚାରିଟା ଯାକ ଦିଗର କାମ ଭଲ ଭାବରେ ହେଇପାରିବ।
आजकल जब हम प्रिवेंशन के जो मॉड्यूल्स हैं स्कूल्स और कॉलेजेस में हम बताते हैं, तो एक बहुत बड़ा हिस्सा है कि ऑनलाइन हैरेसमेंट को कैसे कॉम्बैट करने के लिए, ऑनलाइन टेम्पटेशंस को कैसे कॉम्बैट करने के लिए। और ये जो होता है, क्योंकि बंदा जो उस तरफ है, चेहरा कुछ भी हो सकता है, जब तक ये पता ना चले फिजिकली क्या हो रहा है, by then it's too late. So इस मुद्दे में बहुत से कॉम्प्लेक्स विषय हैं, लेकिन स्पेसिफिकली जो what I am attracted to is that how can we actually educate and alert our youngsters कि सोशल मीडिया ज़रूर इस्तेमाल करो, लेकिन keep your eyes and ears open to the dangers that you could be facing without knowing who the person on the other side is through the digital, cyber and platforms.